ଓଡ଼ିଶାକୁ ସିଭିୟର ହିଟ୍ୱେଭ୍ ଆଲର୍ଟ। 3 ଦିନ ପାଇଁ 13 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ତିନୋଟି ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ାକୁ ସତର୍କତା ଜାରି ହୋଇଛି। 14ରୁ 16 ତାରିଖ ଯାଏଁ ସତର୍କ ରହିବା ପାଇଁ ପାଣିପାଗ ବିଭାଗର ପରାମର୍ଶ ରହିଛି। 3 ଦିନ ପାଇଁ 13ଟି ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଓ ତିନୋଟି ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ଆଲର୍ଟ ଜାରି ହୋଇଛି, ପାଣିପାଗ ବିଭାଗର ପରାମର୍ଶ ରହିଛି। ତାତି ବଢ଼ୁଛି, ଖରା ଗରମରେ ଡହଳ ବିକଳ ହେଉଛନ୍ତି ଲୋକ। ଆଜି ଦିନ 11ଟା 30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 37.4 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି 41.4 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଥିବା ବେଳେ ଦେଶର ଚତୁର୍ଥ ଉତ୍ତପ୍ତ ସହର ପାଲଟିଛି। ମହାରାଷ୍ଟ୍ରର ବ୍ରହ୍ମପୁରୀ, ଚନ୍ଦ୍ରପୁର, ଆକୋଲ ପ୍ରଥମ ତିନୋଟି ସ୍ଥାନରେ ରହିଛନ୍ତି ଏବଂ ବ୍ରହ୍ମପୁରୀରେ ଗତକାଲି 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଚନ୍ଦ୍ରପୁରରେ 41.8, ଆକୋଲାରେ 41.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପରି ମହାରାଷ୍ଟ୍ରର ନାଗପୁର, ସୋନେଗାଁ, ଗୁଜରାଟର ରାଜକୋଟ, ମହାରାଷ୍ଟ୍ରର ୱାର୍ଦ୍ଧା 41 ଡିଗ୍ରୀ, ସୋଲାପୁର 40.8, ଗୁଜରାଟର ନ୍ୟୁ କ୍ୟାଣ୍ଡଲା 40.5 ଓ ଆମରେଲି 40.4 ଡିଗ୍ରୀ ସହ ଦେଶର ଟପ୍ 10ରେ ରହିଛନ୍ତି। ଏପଟେ ଓଡ଼ିଶାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପାରା 38 ଡିଗ୍ରୀ ଟପିଛି। ଆସନ୍ତା 4 ଦିନରେ ଏହା 41 ଡିଗ୍ରୀ ଅତିକ୍ରମ କରିପାରେ। ତାତିର ତାଉରେ ଉପକୂଳରୁ ଉପାନ୍ତ ଅସମ୍ଭାଳ ତାତି ରହିଥିବା ବେଳେ ରାଜ୍ୟରେ 4 ଦିନ ହିଟ୍ୱେଭ୍ ସତର୍କତା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସତର୍କତା ରହିଛି। ତେବେ ହୋଲିରେ ବି ଟାଇଁ ଟାଇଁ ଖରା ଅନୁଭବ ହେବାକୁ ଥିବା ବେଳେ 17 ତାରିଖ ପର୍ଯ୍ୟନ୍ତ ହିଟ୍ୱେଭ୍ ଜାରି ରହିବ।
ଗତକାଲି ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦରେ ହିଟ୍ ୱେଭ୍ ରିଅଲାଇଜ୍ ହେଇଥିଲା। ତା ସହିତ ବଲାଙ୍ଗୀର ଜିଲ୍ଲାରେ ୱାର୍ମ ନାଇଟ୍ ବି ରିଅଲାଇଜ୍ ହେଇଛି। ଆଉ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ଼ କରାଯାଇଛି ଭଦ୍ରକ, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ, ବାରିପଦା, ବଲାଙ୍ଗୀର, ଟିଟିଲାଗଡ଼, ବୌଦ୍ଧ ଜିଲ୍ଲାରେ। ତା ସହିତ ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି ଆଇଏମ୍ଡି ତରଫରୁ। ଆଗାମୀ 24 ଘଣ୍ଟା ପାଇଁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ରହିବ। ହିଟ୍ ୱେଭ୍ କିଛି କିଛି ସ୍ଥାନରେ ରହିବ ଆଉ ସିଭିୟର ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ମୟୂରଭଞ୍ଜ ଆଉ ସମ୍ବଲପୁର ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଗଜପତି, ସୁନ୍ଦରଗଡ଼ ଆଉ କଳାହାଣ୍ଡି ଜିଲ୍ଲାରେ। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ଼ ୱେଦର ବି ରହିବାର ସମ୍ଭାବନା ରହିଛି। ତା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଖୋର୍ଦ୍ଧା, ପୁରୀ, ଯାଜପୁରରେ ରହିବ। ଆଉ ୱାର୍ମ ନାଇଟ୍ ରହିବାର ସମ୍ଭାବନା ରହିଛି ବଲାଙ୍ଗୀର ଜିଲ୍ଲାରେ, ବୌଦ୍ଧ, ସୁନ୍ଦରଗଡ଼ ଆଉ ମାଲକାନଗିରି ଜିଲ୍ଲାରେ। କାଲି ପାଇଁ ଯଦି ଦେଖିବା, 15 ତାରିଖ ପାଇଁ କି ମଧ୍ୟ ହିଟ୍ ୱେଭ୍ ଦିଆଯାଇଛି। ଇଭିନ୍ ଅରେଞ୍ଜ ଆଲର୍ଟ ଆଜି ପାଇଁ ଦିଆଯାଇଛି, କାଲି ପାଇଁ ବି ଅରେଞ୍ଜ ଆଲର୍ଟ ରହିଛି। କାଲି ପାଇଁ ଯଦି ଦେଖିବା, 15 ତାରିଖ ପାଇଁ ସିଭିୟର ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ତା ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ, ଯେମିତିକି ଝାରସୁଗୁଡ଼ା, ମୟୂରଭଞ୍ଜ ଆଉ ସମ୍ବଲପୁର ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି ଜିଲ୍ଲା।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ବର୍ତ୍ତମାନ ରାଜ୍ୟରେ ଧୀରେ ଧୀରେ ତାପମାତ୍ରାରେ ବୃଦ୍ଧି ଘଟୁଛି ଏବଂ ତିନୋଟି ଜିଲ୍ଲାକୁ ଏବେ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ସିଭିୟର ହିଟ୍ୱେଭ୍ ପାଇଁ ଆଲର୍ଟ ଜାରି କରାଯାଉଛି ଏବଂ 13ଟି ଜିଲ୍ଲାକୁ ମଧ୍ୟ ହିଟ୍ୱେଭ୍ ପାଇଁ ଆଲର୍ଟ ଜାରି କରାଯାଉଛି। କ'ଣ ଆପଣ କହିବେ, ଆଗକୁ କେତେ ତାପମାତ୍ରା ବୃଦ୍ଧି ହେବାକୁ ଯାଉଛି?
ହଁ, ନମସ୍କାର। ହଁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଓଡ଼ିଶା ତାତି କଣ୍ଡିସନରେ ରହିବ। ଆଉ ଏଇ ଯୋଉ ହିଟ୍ ୱେଭ୍ ଏପିସୋଡ ଆରମ୍ଭ ହେଇଥିଲା ପଶ୍ଚିମ ଭାରତରୁ 10 ତାରିଖ ପର୍ଯ୍ୟନ୍ତ, ତାର ଅବଧିଟା ମତେ ଲାଗୁଛି 19 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଏଇ 7-8 ଦିନ ଭିତରେ ଓଡ଼ିଶା ମ୍ୟାକ୍ସିମମ୍ ପ୍ରଭାବ ପାଇବ, ଯୋଉଟା 13ରୁ ଲାଗୁଛି 18 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା। ଆଉ ରାତି ତାପମାତ୍ରା ବି ବଢିବ, ତେଣୁ ଡିସ୍କମ୍ଫର୍ଟ ସିଚୁଏସନ ରହିବ। ମତେ ଲାଗୁଛି 18 ପରେ ପରେ ଏ ପ୍ରଭାବରେ ଆଂଶିକ କମିବ। ଆଉ 19ରୁ ଯୋଉ 20 ସମୟସୀମା ରହୁଛି, ମତେ ଲାଗୁଛି କିଛିଟା ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ହବ, କାରଣ ଏଇ ଗୋଟେ ୟୁନିକ୍ ପରିସ୍ଥିତି ସୃଷ୍ଟି ହଉଛି ଯେ ଗୁରୁଚାପ କ୍ଷେତ୍ରଟା ପଶ୍ଚିମରୁ ପୂର୍ବକୁ ପ୍ରବାହ ଯାଉଛି, ସେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ ସ୍ଥିର ହେଇଯାଉଛି। କାରଣ ଦକ୍ଷିଣ ବଙ୍ଗୋପସାଗରରେ ପୂର୍ବ ବାୟୁର ଚଳନ ଚାଲିଛି, ଉତ୍ତର ଭାରତରେ ପଶ୍ଚିମା ଝଡ଼ ଆସୁଛି। ତେଣୁ ସେ ଗୋଟେ ପ୍ରକାର ଟ୍ରାପ୍ ହେଇକି ଆମ ଓଡ଼ିଶା ଅଞ୍ଚଳକୁ ବହୁତ ମରୁଭୂମି ବାୟୁ ପ୍ରବାହ ଦଉଛି। ତେଣୁ ପରିସ୍ଥିତି ଟିକେ ରହିବ ତାତି ଆଉ ଡିସକମ୍ଫର୍ଟ ସିଚୁଏସନ ଆହୁରି ଆପଣ ନେଇକି ଚାଲନ୍ତୁ 4 ଦିନ ମିନିମମ୍।
କିନ୍ତୁ କୋଉ ସ୍ଥାନକୁ ଆପଣ ସବୁଠୁ ଉତ୍ତପ୍ତ ବୋଲି କହିବେ ଆଗାମୀ ଦିନରେ ହେବାକୁ ଯାଉଛି? ଝାରସୁଗୁଡ଼ା ସବୁଠାରୁ ଆଗରେ ବର୍ତ୍ତମାନ ରହିଛି, ଅର୍ଥାତ୍ ତାପମାତ୍ରା ସେଠାରେ ଅଧିକ ରହୁଛି।
ହଁ, ଏଇଟା ଭଲ ପ୍ରଶ୍ନ ଆପଣ ପଚାରୁଛନ୍ତି। କିନ୍ତୁ ଦେଖନ୍ତୁ, ଝାରସୁଗୁଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ଆମର ଟିକେ ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ ଯଦିଓ ଆପଣ ତାପମାତ୍ରା ଦେଖୁଛନ୍ତି 40, 41, କିନ୍ତୁ ସେଠି ଆର୍ଦ୍ରତା କମ ରହୁଛି। କିନ୍ତୁ ଆପଣ ଯଦି ଉପକୂଳବର୍ତ୍ତୀ ଅଞ୍ଚଳକୁ ଦେଖିବେ, 37, 38 କି 39 ରହିବ, କିନ୍ତୁ ସେଟା ଆପଣଙ୍କୁ 45 ଭଳିଆ ଫିଲ୍ ହବ। ତେଣୁ ଗୋଟେ ଆପଣ ଯୋଉ ଆବସଲ୍ୟୁଟ ଟେମ୍ପରେଚର ଦେଖୁଛନ୍ତି, ପଶ୍ଚିମ ଓଡ଼ିଶା ଟିକେ ବେଶୀ ତାପମାତ୍ରା ରହେ, 42 ପର୍ଯ୍ୟନ୍ତ ବି ମତେ ଲାଗୁଛି ଚାଲି ଯାଇପାରେ। କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶା, ଉତ୍ତର ଓଡ଼ିଶା ବି ଆମେ ଅଣ୍ଡର ଏଷ୍ଟିମେଟ କରିବାନି, କାରଣ ସେଥିରେ ଆର୍ଦ୍ରତା ବାୟୁ ଅଛି, ଆପଣ ଗୁଳୁଗୁଳି ସମସ୍ୟା ଫିଲ୍ ହବ। ବେଶୀ ହିଟ୍ ଷ୍ଟ୍ରେସ୍ ଆପଣ ଗୁଳୁଗୁଳି ଆଉ ହିଟ୍ ମିକ୍ସଚର ହୁଏ। ତେଣୁ ଭଲନରେବଲ ଡିଷ୍ଟ୍ରିକ୍ଟ ଆପଣ ମାନିକି ଚାଲନ୍ତୁ ଯେ ମେଜରିଟି, ମୁଖ୍ୟତଃ ସବୁ ଜିଲ୍ଲା ମାନେ ରହିବ, କିନ୍ତୁ ପଶ୍ଚିମ ଓଡ଼ିଶାଟା ଆବସଲ୍ୟୁଟ ଟେମ୍ପରେଚର ଅନୁସାରେ ଟିକେ ଅଧିକା ରହିବ। ଉପକୂଳବର୍ତ୍ତୀ ଓଡ଼ିଶାରେ ବି ଗୁଳୁଗୁଳି ସମସ୍ୟା ରହିବ, ତାତି ବି ରହିବ, ଟାଣ ଖରା ଆପଣଙ୍କୁ ଲାଗିବ, କାରଣ ବର୍ତ୍ତମାନ କୌଣସି ବାଦଲ କଣ୍ଡିସନ ବି ନାହିଁ ଆଉ ସମ୍ପୂର୍ଣ୍ଣ ଯୋଉ ବାୟୁର ଚଳନଟା ହଉଛି ମରୁଭୂମିରୁ, ସେଟା ଓଡ଼ିଶା ଅଞ୍ଚଳକୁ ହିଁ ହଉଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଶେଷଜ୍ଞ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।